କଲ୍ୟାଣୀ, ତମର ସବୁ କାମ ସରିଲାଣି? ହବା, ତମର ଆଉ କ'ଣ ଚିନ୍ତା? ତମେ ତ ଦି ପୁଅକୁ ବାହା କରି ଦି ବୋହୂ ଘରକୁ ଘିନି ଆଇଲଣି, ସେମାନେ ତ ସବୁ କାମ କରିଦଉଥିବେ ଆଉ।
ଅପା, ମୋର ବି ଆଉ କି କାମ? ସେ ଦି ଯା ଯାକ ମିଶିକି ସବୁ କାମ କରୁଛନ୍ତି, ମୁଁ ମୋର ଖାଇ ପିଇ ମୁଠାଇ ବସୁଛି ଆଉ।
ହଁ ଲୋ ମା, ସେମିତି ଭଲରେ ରୁହ।
ପୂଜା, ପୂଜା, ତୁ କୁଆଡ଼େ ଗଲୁ? ଆଲୋ, ତୁ ଏପର୍ଯ୍ୟନ୍ତ ବାସନ ମାଜିନୁ? ଆଜି କଣ ରୋଷେଇ ହବନି ନା କଣ?
ବୋଉ, ମୋ ଦେହଟା ଆଜି ଜମା ଭଲ ଲାଗୁନି। ବାସନ ମାଜିବାକୁ ଆସିଲି ଯେ ମୁଣ୍ଡଟା ପୁରା ବୁଲେଇ ଦେଲା। ଆଜି ଅପା ରୋଷେଇ କରିଦିଅନ୍ତୁ, ମୁଁ ଯାଉଛି ଟିକେ ଶୋଇବି।
କଣ ଶୋଇବୁ ମ? ତୋ ଦେହ ତ ପୁରା ଠିକ ଥିଲା ଭଳିଆ ଲାଗୁଛି। ଏତେ ଆଉ ନାଟକ କହନା ମୋ ଆଗରେ। ତୁ କଣ ଭାବୁଛୁ, ମତେ ମିଛ କହି ଯାଇ ଆରାମ କରିବୁ? ମୁଁ ଏତେ ବୋକା ନୁହଁ। ଯା, ତୋ ବାପ ଘରେ ମିଛ କହିବୁ, ଏଠି ମିଛ କହିଲେ ଚଳିବନି। ଉଠ ଏଠୁ।
ଆରେ ପୂଜା, ତୁ ଏତେ କ'ଣ ପାଇଁ କାନ୍ଦୁଛୁ? ଶାଶୁ ତ ମା ଭଳିଆ ନା। ମା କ'ଣ ଟିକେ ତତେ ରାଗିକି କହିଦେଲେ ଯେ ତୁ ସେଇଆକୁ ଧରିକି ବସିଛୁ? ତୁ ତାଙ୍କୁ ମା ଭଳିଆ ଭାବୁନୁ।
କେମିତି ଅପା, ଶାଶୁ କେମିତି ମା ହେଇପାରିବ? କାରଣ ନିଜ ଝିଅର ଫୋନର ଆବାଜ ଶୁଣିକି ସେ ଜାଣିଦିଅନ୍ତି କି ତାଙ୍କ ଝିଅର ଦେହ ଖରାପ ଅଛି ବୋଲି। କିନ୍ତୁ ମୁଁ ତାଙ୍କ ସାମ୍ନାରେ ଥାଇକି ବି ସେ ଜାଣିପାରୁନାହାନ୍ତି ମୋ ଦେହ ଖରାପ ଅଛି ବୋଲି। ଆଉ ସିଏ କହୁଛନ୍ତି ମୁଁ କୁଆଡ଼େ ନାଟକ କରୁଛି, ମିଛ କହୁଛି। କେମିତି ମୁଁ ତାଙ୍କ ମା ବୋଲି ଭାବିବି? ତମେ କୁହ ନା, ମୁଁ କେମିତି ତାଙ୍କ ମା ବୋଲି ଭାବିବି? ତାଙ୍କ ସାମ୍ନାରେ ଗୋଟେ ଝିଅ ରୋଗରେ ପଡ଼ିକି ମରୁଥିବ, ଆଉ ସେଇଟା ତାଙ୍କୁ ନାଟକ ଭଳିଆ ଲାଗୁଛି। ଅପା, ମା ତ ମା ହେଇଥାଏ, ତାର ମନ ବହୁତ ବଡ଼ ଥାଏ, ଆଉ ସେ ତା ଝିଅକୁ କେବେ ବି ଦୁଃଖରେ ଦେଖି ସହିପାରେନି।
ପୂଜା, ତୁ କାନ୍ଦେନା, ଆମ ଝିଅମାନଙ୍କ ଜୀବନ ତ ସେଇଆ।
ବାପା ମା ଜାଗା ଏ ଦୁନିଆରେ କେହି ବି ନେଇପାରିବେନି। ଜୟ ଜଗନ୍ନାଥ।